ବିରାଟ କୋହଲିଙ୍କ ନାଁରେ ଯୋଡା ହେଲା ଆଉ ଏକ ରେକର୍ଡ। ତେବେ ସୂଚନା ଅନୁସାରେ, ଗୁଜରାଟ ବିପକ୍ଷ ମ୍ୟାଚରେ ବିରାଟଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ରେକର୍ଡ। 13 ବଲରୁ 28 ରନର ପାଳି ଖେଳିଥିଲେ କୋହଲି। ତଥାପି ଏହି ସ୍କୋର ତାଙ୍କୁ ଏକ ରେକର୍ଡ ସ୍ଥାପନ କରିବାରେ ସହାୟକ ହୋଇଛି। ବିରାଟ କୋହଲି ପ୍ରଥମ ଖେଳାଳି ଭାବେ ଏସୀୟ ମାଟିରେ ଏକ ବଡ଼ ରେକର୍ଡ କରିଛନ୍ତି। ସେ ପ୍ରଥମ ଖେଳାଳି ଭାବେ ଏହି ରେକର୍ଡ ସ୍ଥାପନ କରିଛନ୍ତି। ବିରାଟ କୋହଲି ଟି-20 କ୍ରିକେଟରେ ଏସୀୟ ମାଟିରେ 12,000 ରନ୍ ପୂରଣ କରିଛନ୍ତି। ପ୍ରଥମ ଖେଳାଳି ଭାବେ ସେ ଏହି ରେକର୍ଡ ନିଜ ନାମରେ କରିଛନ୍ତି। 340 ପାଳିରେ ସେ ଏହି ସ୍କୋର କରି ସଫଳତା ଅର୍ଜନ କରିଛନ୍ତି। ବିରାଟ କୋହଲି ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ବହୁତ ଆଗରେ ଅଛନ୍ତି। ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଏସିଆରେ 10,252 ଟି-20 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମା 10,023 ରନ୍ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ବିରାଟ କୋହଲି 422 ଟି-20 ମ୍ୟାଚ୍ ଖେଳି 13,894 ରନ୍ କରିଛନ୍ତି। ସେ ନଅଟି ଶତକ ଏବଂ 108ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଟି-20 କ୍ରିକେଟରେ 450ଟି ଛକା ଏବଂ 1250ରୁ ଅଧିକ ଚୌକା ମାରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ବିରାଟ କୋହଲି ଆରସିବି ପାଇଁ ସର୍ବାଧିକ ରନ୍ ସ୍କୋରର। ସେ ନଅଟି ମ୍ୟାଚରେ 379 ରନ୍ କରିଛନ୍ତି, ଯାହାର ବ୍ୟାଟିଂ ହାର 54ରୁ ଅଧିକ। ସେ ତିନୋଟି 50ରୁ ଅଧିକ ସ୍କୋର କରିଛନ୍ତି।